ସୁଧୀ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଜ୍ୟୋତିଷ ବାଲିଅନ୍ତା। ଆପଣମାନଙ୍କର ପବିତ୍ର କାର୍ତ୍ତିକ ମାସ ଚାଲିଛି। ଏହା ହିନ୍ଦୁ ଧର୍ମର ସନାତନ ଧର୍ମରେ ପବିତ୍ର ବୈଦିକ ଶୁଭ ମାସ, ଧର୍ମ ମାସ। ଏ ମାସରେ ଅନେକ ପୂଜା, ବ୍ରତ, ଉପାସନା, ଦେବାଦେବୀଙ୍କର ପୂଜା ରହିଛି। ତନ୍ମଧ୍ୟରୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି ପବିତ୍ର ଅଁଳା ନବମୀ ତିଥି। କ'ଣ ଏହି ଅଁଳା ନବମୀ ତିଥି? କାହିଁକି ଏହା ପ୍ରସିଦ୍ଧ? କାହିଁକି ଏହା ପବିତ୍ର? ଆସନ୍ତୁ ପବିତ୍ର ଅଁଳା ନବମୀ ତିଥିର ମାହାତ୍ମ୍ୟ ବର୍ଣ୍ଣନା ଏବଂ ଏ ଅଁଳା ନବମୀ ତିଥିରେ ବ୍ରତ, ପୂଜା, ଉପାସନା, ଦେବାଦେବୀମାନଙ୍କର ଭକ୍ତି ପ୍ରାର୍ଥନା ଇତ୍ୟାଦି ବିଷୟରେ ଟିକେ ଜାଣିବା। ପବିତ୍ର ଏଇ ଅଁଳା ନବମୀ ତିଥିରେ ତ୍ରେତୟା ଯୁଗ ଜନ୍ମଲାଭ କରିଥିଲେ। ତ୍ରେତୟା ଯୁଗ ଜନ୍ମଲାଭ କରିଥିଲେ ପବିତ୍ର ଅଁଳା ନବମୀ ତିଥି। ସେଦିନ ଥିଲା ସୋମବାର। ଏ ଦିନ ବା ଏଇ ତ୍ରେତୟା ଯୁଗରେ ସ୍ୱୟଂ ବୈକୁଣ୍ଠ ବିହାରୀ ପ୍ରଭୁ ଭଗବାନ ତିନି ଗୋଟି ଅବତାର ନେଇଥିଲେ, ଯଥା ବାମନ ଅବତାର, ପରଶୁରାମ ଅବତାର, ତତ୍ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଅବତାର। ତେଣୁ ଏହା ଏକ ପବିତ୍ର ତିଥି। ଏହି ତିଥିରେ ମନୁଷ୍ୟମାନେ ଭଗବାନଙ୍କର ଅବତାର ଶ୍ରୀରାମଚନ୍ଦ୍ରଙ୍କ ଅବତାର ହୋଇଥିବା ହେତୁ ଏହା ଏକ ପବିତ୍ର ଦିନ। ତ୍ରେତୟା ଯୁଗରେ ଲୋକମାନେ ଅତ୍ୟନ୍ତ ଶୁଦ୍ଧପୁତ ଥିଲେ। ତ୍ରିପାଦ ପୁଣ୍ୟ, ଏକ ପାଦ ପାପ ତ୍ରେତୟା ଯୁଗରେ ଥିଲା। ମନୁଷ୍ୟମାନଙ୍କର ଶରୀର ଚତୁର୍ଦ୍ଦଶ ହସ୍ତ ପରିମିତ ମାନବ ଦେହା, 14 ହାତ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କର ଉଚ୍ଚତା ଥିଲା। ତ୍ରେତୟା ଯୁଗରେ ମନୁଷ୍ୟମାନେ 10,000 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ସେମାନଙ୍କର ବ୍ୟବହାର୍ଯ୍ୟ ପାତ୍ର ଥିଲା ରୌପ୍ୟ ପାତ୍ର। ଏହି ତୃତୀୟ ଯୁଗରେ ରାଜାମାନେ ଥିଲେ ସୂର୍ଯ୍ୟବଂଶୀ। ତନ୍ମଧ୍ୟରୁ ସଗର, ଅଂଶୁମାନ, ଅଜ, ଦିଲୀପ, ଭଗୀରଥ, ହରିଶ୍ଚନ୍ଦ୍ର, ରାମଚନ୍ଦ୍ର ଏବଂ ଲବକୁଶ ଏତତ୍ ଚକ୍ରବର୍ତ୍ତୀ ରାଜାମାନେ। ରାଜାମାନେ ସୂର୍ଯ୍ୟ ଉପାସକ ଥିଲେ। ଯଜ୍ଞ କରି ସମାଜର ମଙ୍ଗଳ କାମନା କରୁଥିଲେ, ମଙ୍ଗଳ ବିଧାନ କରୁଥିଲେ। ଯଜ୍ଞ କରି ପ୍ରଜାମାନଙ୍କୁ ସୁଖରେ ଲାଳନ ପାଳନ କରୁଥିଲେ। ଏ ହେଉଛି ତ୍ରେତୟା ଯୁଗରେ ତ୍ରେତୟା ଯୁଗର ମାହାତ୍ମ୍ୟ। ଏହି ତ୍ରେତୟା ଯୁଗ ଅଁଳା ନବମୀ ତିଥିରେ ଜନ୍ମଲାଭ କରିଥିବାରୁ, ଏହା ପୁରାଣରୁ ବର୍ଣ୍ଣିତ ହୋଇଥିବାରୁ ଏହା ହିନ୍ଦୁମାନଙ୍କର ଏକ ପବିତ୍ର ଦିନ। ଏବଂ ଆସନ୍ତୁ ପବିତ୍ର ଅଁଳା ନବମୀ ତିଥିରେ କ'ଣ କରାଯାଏ। ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ଏ ସୃଷ୍ଟିରେ ସ୍ରଷ୍ଟା ଧରାପୃଷ୍ଠରେ ବହୁତ ଉପାଦେୟ ବସ୍ତୁ ଜନ୍ମ ଦେଇଛନ୍ତି। ତନ୍ମଧ୍ୟରୁ ଅଁଳା ବୃକ୍ଷ ଏକ ଉପାଦେୟ ବୃକ୍ଷ। ଆୟୁର୍ବେଦ ଶାସ୍ତ୍ରରେ ଅଁଳା ବୃକ୍ଷକୁ ଏକ ଉପାଦେୟ ଅମୋଘ ବୃକ୍ଷ ରୂପରେ ପ୍ରତୀୟମାନ କରିଛନ୍ତି। ପବିତ୍ର ଅଁଳା ବୃକ୍ଷର ଫଳ, ପୁଷ୍ପ, ଡାଳ, ପତ୍ର, ଛାଲି, ରସ ଏ ସମସ୍ତ କାର୍ଯ୍ୟରେ ଆସେ। ଏହି ବୃକ୍ଷର ଅନେକ ଔଷଧୀୟ ଗୁଣ ହେତୁ ଏ ବୃକ୍ଷ ସବୁବେଳେ ପବିତ୍ର ବୃକ୍ଷ।
ଆପଣ ଜାଣନ୍ତି, ଏହି କାର୍ତ୍ତିକ ମାସର ଶୁକ୍ଳପକ୍ଷ ପବିତ୍ର ଅଁଳା ନବମୀ ତିଥିରେ ଏହି ବୃକ୍ଷକୁ ପୂଜା କରାଯାଏ। ଅଁଳା ବୃକ୍ଷଟିକୁ ସମ୍ପୂର୍ଣ୍ଣ ସୁସଜ୍ଜିତ କରି, ସୁମଣ୍ଡିତ କରି, ଚନ୍ଦନ ସିନ୍ଦୁରରେ ପରିବେଷ୍ଟିତ କରି, ଶଙ୍ଖା ସିନ୍ଦୁର ଏବଂ ସୁନ୍ଦର କପଡ଼ା ପରିଧାନ କରାଇ ଏ ବୃକ୍ଷକୁ ଏକ ଦୈବ ବୃକ୍ଷ ବା ଦେବବୃକ୍ଷ ରୂପରେ ପୂଜା କରାଯାଇଥାଏ। ବିଶେଷ କଥା ହେଉଛି, ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷରେ ପବିତ୍ର ଅଁଳା ବୃକ୍ଷ ମୂଳରେ ବସି ଭଗବାନ କୃଷ୍ଣଙ୍କର ନାମକୀର୍ତ୍ତନ, ବିଷ୍ଣୁ ସହସ୍ରନାମ ପାଠ, ଭଗବାନ ଶିବଙ୍କର ସହସ୍ରନାମ ପାଠ, କାର୍ତ୍ତିକ ମାହାତ୍ମ୍ୟ ଏବଂ ଶ୍ରୀମଦ୍ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ପୁରାଣ ପାଠ କଲେ ଆପଣ ନିଶ୍ଚିନ୍ତ ଆପଣଙ୍କ ପରିବାରର ମଙ୍ଗଳକାମୀ ହେବେ, ପିଲାମାନଙ୍କର ମଙ୍ଗଳକାମୀ ହେବେ, ଆପଣ ନିଜେ ଦୀର୍ଘାୟୁ ହେବେ, ଆପଣଙ୍କ ଶରୀର ସୁସ୍ଥ ରହିବ, ଆପଣ ଶାନ୍ତିରେ ରହିବେ ଏବଂ ଆପଣଙ୍କର ନିଶ୍ଚୟ ଭଗବାନ ମଙ୍ଗଳ କରିବେ। ତେବେ ଆସନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଏହି ପବିତ୍ର ଅଁଳା ନବମୀ ତିଥିରେ ମା ବୃନ୍ଦାବନେଶ୍ୱରୀ ରାଧାଦେବୀଙ୍କର ପାଦ ଦର୍ଶନ କଲେ ଆପଣ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହେବେ, ଆପଣ ଶାପମୁକ୍ତ ହେବେ, ଆପଣ ବୈକୁଣ୍ଠ ପ୍ରାପ୍ତି ହେବେ। ତେବେ ଏହା ହିନ୍ଦୁମାନଙ୍କର ବିଶ୍ୱାସର ପର୍ବ, ବିଶ୍ୱାସର ତିଥି, ବିଶ୍ୱାସର ଦିନ, କୋଟି କୋଟି ହିନ୍ଦୁମାନଙ୍କର ଭାବାବେଗର କଥା। ତେଣୁ ଭଗବାନଙ୍କର ପବିତ୍ର, ରାମଚନ୍ଦ୍ରଙ୍କର ପବିତ୍ର ଏହା ଏକ ଯୁଗ ଏବଂ ଆମର ହିନ୍ଦୁମାନଙ୍କ ପାଇଁ ଏହା ଏକ ପବିତ୍ର ଦିନ। ଆସନ୍ତୁ ସମସ୍ତେ ଏହି ପବିତ୍ର ଦିନରେ ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ଶୁଭାଶୀର୍ବାଦ ପ୍ରାପ୍ତି କାମନା ଭିକ୍ଷା କରିବା।